ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବଢୁଛି ସେତେ ବିବାଦ ଓ ଅପରାଧ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ଅଡଶପୁର ପଞ୍ଚାୟତର ସଳେଇ ବେଦପୁର ଗ୍ରାମରେ। ଉକ୍ତ ଗ୍ରାମର 12 ନମ୍ବରର ୱାର୍ଡ ମେମ୍ବର ପ୍ରଭାତ କୁମାର ରାୟଙ୍କୁ ସେହି ଗ୍ରାମର ଗୈାତ୍ତମ ଖଟାଇ ଆଜି ସକାଳ 11ଟା ସମୟରେ ନିର୍ବାଚନ ବିବାଦକୁ ନେଇ ଟାଟା ଏସି ଗାଡ଼ିରେ ଗୋଡ଼ାଇଥିଲେ ଏବଂ ଧକ୍କା ଦେଇଥିଲେ। ତାପରେ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ କି ଯଦି ସେ ତାଙ୍କ ବିରୋଧରେ ୱାର୍ଡ ସଭ୍ୟ ଭାବେ ଛିଡ଼ା ହୁଅନ୍ତି, ତେବେ ତାଙ୍କୁ ଜୀବନରୁ ମାରିଦେବେ। ଏଭଳି ଦେଖିବାକୁ ମିଳିଥିଲା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ପଞ୍ଚାୟତର। ଆସନ୍ତୁ ଆମେ ସିଧାସଳଖ ୱାର୍ଡ ମେମ୍ବରଙ୍କ ପରିବାର ସଦସ୍ୟଙ୍କ ସହିତ ଯୋଡ଼ି ହେଇ ସଠିକ୍ ତଥ୍ୟ ଜାଣିବା। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମା, ଆପଣଙ୍କ ପରିଚୟ?
ନା।
ମୋ ନାଁ ରଞ୍ଜୁ ରାୟ ଆଉ ଗାଁ ସଳେଇ।
କ'ଣ ହେଇଛି ଘଟଣା, କ'ଣ ଘଟିଛି?
ସେ ସନ୍ତୋଷ ପରିଡ଼ା ମୋ ସ୍ୱାମୀକି ଗାଡ଼ି ନଗେଇକି, ଗୌନ ଖଟାଇକି ନଗେଇକି ବାଡ଼େଇଛି।
କେତେବେଳେ?
ଅବି ଏଇ ଗୋଟେ ବେଳେ।
କ'ଣ ପାଇଁ ଏଠି ଯୋଉ ଘଟଣା ଘଟିଲା, କ'ଣ ପାଇଁ?
ଏଇ ଭୋଟ ଯୋଗୁରୁ। ସେ ଯାଇକି କହିଲେ, ତତେ ଯୋଉ ଗାଡ଼ି ଚଢ଼େଇ ଦେ, ତୁ ଯଦି ମୋ କଥା ନ ମାନିବ ତୋତେ ଗାଡ଼ି ଚଢ଼େଇ ଦେ।
କିଏ ଏ କଥା କହିଲେ?
ସନ୍ତୋଷ ପରିଡ଼ା ଆଉ ସେ ଯୋଉ ଗୌନ ଖଟେଇ।
ଆପଣ ଏ ବାବଦରେ ଥାନାରେ ଜଣେଇଲେଣି?
ଯାଇନି, ଯିବୁ ଏଇନା।
ଆପଣ ସ୍ୱାମୀ କୁଆଡ଼େ ଗଲେ ବର୍ତ୍ତମାନ? ସେ ତାଙ୍କୁ ରେଫର କରାଯାଇଛି କଟକ?
କଟକ, ହଁ, କଟକ ଯାଇ।
ତାଙ୍କ ଅବସ୍ଥା କେମିତି କ'ଣ ଅଛି ତଥାପି ଆପଣ ଯଦି ଦେଖିଲେ, ତାଙ୍କ ଅବସ୍ଥା କେମିତି ଅଛି?
ସିରିୟସ୍ ଅଛି, ଭଲ ନାହିଁ, କଥା ତ କହୁନାହାନ୍ତି।
ଅଭିଜିତ ରାୟ, ଗାଁ ସଳେଇ ବେଦପୁର।
କ'ଣ ହେଇଛି, କ'ଣ ଘଟଣା କ'ଣ?
ବାପା ଆଉଥିଲେ, ସେ ଗଉନ ରୋକିକି କହିଲା, ତୁ ଭୋଟ ଇଏ ଠିଆ ହେଇଛୁ, ତୁ ତତେ ଗାଡ଼ି ଚଢ଼େଇକି ମାରିଦେବି। ମୁଁ ଗଲାବେଳକୁ ଆମ ବାପା ପୁଅ ଉପରେ ଗାଡ଼ି ଚଢ଼େଇକି ମାରିଥିଲା। ଚଢ଼େଇଲାକୁ ସିଏ ଘରକୁ ପଳେଇଲା। ଆଉ ସେ ଗାଡ଼ି ଥୋଇକି ଆସିକି ଆଉ ଥରେ ଟାଟା ଏସି।
କୋଉ ଗାଡ଼ି?
ଟାଟା ଏସି ଚଢ଼େଇକି ମାରିବାକୁ ବଇଥିଲା। ଆସିକି ବାଡ଼ିଆ ବାଡ଼ି କରିକି ବାପାଙ୍କ ପଥରରେ ମୁଣ୍ଡ ବାଡ଼ି ହେଇଯାଇଛି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ନା, ଥାନାରେ କେସ୍।
ଆଉ କ'ଣ ଚାହୁଁଛନ୍ତି?
ନିଆଁ ଚାହୁଁ।